ଦୀର୍ଘ 22 ବର୍ଷର ଚେଳିତୋଳ ବାଲିଯାତ୍ରା ମହୋତ୍ସବ ପୂର୍ବାହ୍ନ ସମୟରେ ଉଦ୍ଘାଟନ କରାଯାଇଥିବା ବେଳେ 7 ଦିବସୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରଥମ ଦିବସୀୟ ସନ୍ଧ୍ୟାରେ ଆୟୋଜିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ମହାରାଜାଙ୍କ ଦରବାର ମଧ୍ୟରେ ନିମନ୍ତ୍ରିତ ଅତିଥିମାନଙ୍କୁ ସ୍ୱାଗତ ଓ ଆତିଥ୍ୟ ପ୍ରଦାନ କରାଯାଇଥିଲା। ଏହି ସନ୍ଧ୍ୟାର ମୁଖ୍ୟ ଅତିଥି ଭାବେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରତାପ ଜେନା ଯୋଗ ଦେଇଥିବା ବେଳେ ସ୍ୱତନ୍ତ୍ର ଅତିଥି ଥିଲେ ତିର୍ତ୍ତୋଲ ଅଞ୍ଚଳର ବାଲିଯାତ୍ରା ପ୍ରତିଷ୍ଠାତା ବାରବାଟୀର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ଅନ୍ୟମାନଙ୍କ ମଧ୍ୟରେ ବାଲିଯାତ୍ରା ସଂଯୋଜକ ତିର୍ତ୍ତୋଲର ତହସିଲଦାର ସତ୍ୟଜିତ ମହାପାତ୍ର, ତିର୍ତ୍ତୋଲ ପଞ୍ଚାୟତ ସମିତି ସଭ୍ୟ ପ୍ରବୀର ରାୟ, ତିର୍ତ୍ତୋଲ ପଞ୍ଚାୟତ ସରପଞ୍ଚ ପ୍ରିୟମ୍ବଦା ମହାପାତ୍ର, ସର୍ବୋପରି ବାଲିଯାତ୍ରାର ମୁଖ୍ୟ ସହାୟକ ବିମଳ କୁମାର ମହାପାତ୍ର ଓ ସଭାପତି ବିଜୟ ଶଙ୍କର ଦାସ ଯୋଗଦେଇ ସାଂସ୍କୃତିକ ସନ୍ଧ୍ୟାର କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଧନ୍ୟବାଦ ଦେଇଥିଲେ ବଟକୃଷ୍ଣ ଦାସ। ପରିଶେଷରେ ଶାରଳା ମହିମା ପ୍ରଚାରକ ରମାକାନ୍ତ ରାଉଳଙ୍କ ପ୍ରୟୋଜିତ ଘଣ୍ଟ ନୃତ୍ୟ ପରିବେଷଣ ଅତି ଚିତ୍ତାକର୍ଷକ ହୋଇଥିଲା।
ଜଗତସିଂହପୁର ଜିଲ୍ଲାର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମନୋଜ କୁମାର ଭୋଇ ମହୋଦୟଙ୍କୁ ଆଜି ଆମ ପାଖରେ ଆଜି ଆମେ ପାଇଛୁ ଏବଂ ଏ ତିର୍ତ୍ତୋଲ ପଞ୍ଚାୟତର ସରପଞ୍ଚ ଏବଂ ପିଏସ୍ଓର ମଧ୍ୟ ଆମ ସହିତ ରହିଛନ୍ତି। ଆମ ତିର୍ତ୍ତୋଲ ବ୍ଲକର ତହସିଲଦାର ଆମକୁ ଆଜି ଆମ ସହିତ ରହିଛନ୍ତି। ସେ ଏ ବାଲିଯାତ୍ରା କମିଟିର ସେ ସଂଯୋଜକ, ସେ ସବୁଦିନ ରହିବେ। ବିଶେଷ କିଛି ନାହିଁ। ଆଜି ଆପଣମାନେ ଏବେ କିଛି ସମୟ ପୂର୍ବରୁ ଦେଖିଲେ ଆମର ଉଦ୍ଘାଟନ।
ଭାଇଙ୍କୁ ଏଠି ସ୍ୱାଗତ କରିବେ ଆମ ଜିଲ୍ଲା ପରିଷଦର ଅଧ୍ୟକ୍ଷ, ଆମର ତହସିଲଦାର ମହୋଦୟ, ଯିଏକି ସବୁଦିନ ପରିଚାଳନା କରିବେ, ସ୍ଥାନୀୟ ସରପଞ୍ଚ ମୋ ସାନ ଭାଇ ଟୁକଲା ବାବୁ, କଂସ ମହାରାଜଙ୍କର ଟିମ୍ ଏବଂ ମୋ ସମ୍ମୁଖରେ ସବୁ ଚିହ୍ନା ମୁହଁ ଯିଏ ବସିଛନ୍ତି ଏଠି, ମୋର ସମସ୍ତେ ଭାଇ, ସେଠି ଦୀପୁ ବସିଛି, ତାରକ, ବଚ୍ଚୁ, ଆମର ଆଉ ମୋ ଗାଁର ମନୁ।
ସୁବର୍ଣ୍ଣ, ବାଁକୁ ବାଁକୁ, ସୁବର୍ଣ୍ଣ, ଏଇଠି ବାଁକୁ।
ତିର୍ତ୍ତୋଲ ମାଟିର ଗୋଟିଏ ଐତିହ୍ୟ, ଯାହାକୁ ଉଜ୍ଜୀବିତ କରିବାର ଆବଶ୍ୟକତା ରହିଛି। ଗୋଟିଏ ସମୟ ଥିଲା ଏଇଠି ଗୋଟେ ବନ୍ଦର ଥିଲା ଏବଂ ଯେଉଁଠିକୁ ବାଣିଜ୍ୟ ବେପାର ହେଉଥିଲା। ସେ କଥାକୁ ଉଜ୍ଜୀବିତ କରିବା ପାଇଁ 2002 ମସିହାରେ ଯେତେବେଳେ ଦେବାଶିଷ ସାମନ୍ତରାୟ ଏ ଅଞ୍ଚଳର ବିଧାୟକ ଥିଲେ, ସେ ଏ ଚେରିତୋଳ ବାଲିଯାତ୍ରା କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ ଏବଂ 2002 ମସିହାରୁ ଆଜି 2023 ମସିହା ପର୍ଯ୍ୟନ୍ତ ଏ ଚେରିତୋଳ ବାଲିଯାତ୍ରା କାର୍ଯ୍ୟକ୍ରମ ଚାଲୁ ରହିଛି। ଏବଂ ଇଏ କେବଳ ଗୋଟେ ସାଧାରଣ ମନୋରଞ୍ଜନର କାର୍ଯ୍ୟକ୍ରମ ନୁହେଁ, ଏ ମାଟିର ଐତିହ୍ୟକୁ ଉଜ୍ଜୀବିତ କରିବା ପାଇଁ ଏବଂ ଏ ମାଟିର ସମସ୍ତ ଜନସାଧାରଣଙ୍କୁ ପୂର୍ବପୁରୁଷମାନଙ୍କର ଯେଉଁ କୀର୍ତ୍ତି ଥିଲା, ବାଣିଜ୍ୟ ବେପାର କରୁଥିଲେ, ଏଇଠି ଗୋଟେ ବନ୍ଦର ଥିଲା, ତାକୁ ଉଜ୍ଜୀବିତ କରିବା ପାଇଁ ଏ କାର୍ଯ୍ୟକ୍ରମ। ଏବଂ ଆଜି ମଧ୍ୟ ତିର୍ତ୍ତୋଲର ବିଧାୟକ ବିଜୟ ଶଙ୍କର ବାବୁ ଏ କାର୍ଯ୍ୟକ୍ରମକୁ କରିଛନ୍ତି ଏବଂ ଆମେ ଚାହିଁବୁ କି ଯେଉଁମାନେ ସମସ୍ତେ ମିଳିମିଶିକି ଏ କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କୁ ତ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏବଂ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି ଅଧିକ ବ୍ୟାପକ ହେଉ ବୋଲି ମଧ୍ୟ ମୁଁ ଆଶା କରିବି।
ଧନ୍ୟବାଦ।
ତିର୍ତ୍ତୋଲ ବାଲିଯାତ୍ରା ଆସିଲେ ଗୋଟେ ଅଲଗା ପ୍ରକାର ଆନନ୍ଦ ମିଳେ। ବାଗ୍ଦେବୀ ମା ଶାରଳାଙ୍କର ମାଟି, ସ୍ୱାଭିମାନୀ ମାଟି, ଐତିହ୍ୟ ଭରା ମାଟି ଏବଂ ଏ ବାଲିଯାତ୍ରାର ଯେଉଁ ଐତିହ୍ୟ ଚେରିତୋଳରେ ଥିଲା, ତାକୁ ଆମେ ପୁନର୍ଜୀବିତ କରିଛୁ। ମୁଁ ଆରମ୍ଭ କରିଥାଇପାରେ, କିନ୍ତୁ ଆ ପଛରେ ଯେଉଁମାନେ 2002ରୁ ଅଛନ୍ତି, ମୁଁ ଆଜି ସମସ୍ତଙ୍କୁ ସ୍ମରଣ କରୁଛି, ସମସ୍ତଙ୍କୁ ଆଜି ମନେ ପକାଉଛି ଏବଂ ଆଜି 22 ବର୍ଷକୁ ପଦାର୍ପଣ କରିକି ଆହୁରି ଆଗେଇ ଯାଉ। ସେଇ ପ୍ରକାର ଯିଏ ବି ଏଇ ସ୍ୱାଭିମାନୀ ମାଟିର ବିଧାୟକ ହେବେ, ଏଇ ଯାତ୍ରାଟାକୁ, ଏଇ ବାଲିଯାତ୍ରା, ଏଇ ଚେରିତୋଳ ବାଲିଯାତ୍ରାକୁ।
ଦିନ ପାଇଁ ମୋର ସେଇ ଆଶା, ସେଇ କାମନା।
ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକି ଆପଣ କରୁଥିଲେ ଚାଲିଛି ନା ଆଉ?
ସେଇ ଲକ୍ଷ୍ୟରେ ଚାଲିଛି। ପିଢ଼ିର ଯେଉଁ ପିଢ଼ି ଦାୟିତ୍ୱ ନେଇଛନ୍ତି, ଆଜି ବିଜୟ ଶଙ୍କର ଦାସ ଅଛନ୍ତି ବିଧାୟକ, ତେଣୁ ତାଙ୍କ ପିଢ଼ି ତାଙ୍କ ନେତୃତ୍ୱରେ ଯେମିତି ହେବାର କଥା ସିଏ କରୁଛନ୍ତି, ଭଲ ବି କରୁଛନ୍ତି। ତେଣୁ ତାଙ୍କୁ ସହଯୋଗ କରନ୍ତୁ। ଇଏ କେବଳ ବ୍ୟକ୍ତି ବିଶେଷକୁ ସହଯୋଗ କରିବାକୁ କହୁନି, ଏଇ ଯାତ୍ରାକୁ ସହଯୋଗ କରନ୍ତୁ। ତିର୍ତ୍ତୋଲ ମାଟିର ଲୋକ ଆସନ୍ତୁ, ଅନେକ ସଂଖ୍ୟାରେ ଯୋଗ ଦିଅନ୍ତୁ, ତିର୍ତ୍ତୋଲର ଐତିହ୍ୟକୁ ମନେ ପକାନ୍ତୁ।
ଯେତେବେଳେ ଆପଣ ପରିକଳ୍ପନା କଲେ ପ୍ରଥମ କରି, ମନ ଭିତରେ କାହିଁକି ଆସିଲା ଯେ
ବହୁତ ହିଷ୍ଟୋରିଆନ ମାନେ ଗୋଟେ ଗବେଷଣା କରି କହିଥିଲେ କି ଏଠି ଚେରିତୋଳ ଏଠି ଗୋଟେ ବନ୍ଦର ଥିଲା, ଚେରିତୋଳ ବନ୍ଦର ଥିଲା, ଦିଘିବାରେଣୀ ଅଛି, ଆମର ଯେଉଁ ପ୍ରକାର ଐତିହ୍ୟ ଅଛି ଚାରିକଡ଼େ। ଏଠି ସେ ଯେଉଁ ଲୁହାର ଯେଉଁଠି ଡଙ୍ଗା, ବଡ଼ ବଡ଼ ଡଙ୍ଗା ବନ୍ଧା ହେଉଥିଲା, ସିଏ ମଧ୍ୟ ବନ୍ଦରର କିଛି ଏସ୍କାଭେସନ୍ ଏଠି ବାହାରିଥିଲା ଏବଂ ଅନେକ ହିଷ୍ଟୋରିଆନ ମାନେ ଗବେଷଣା କରି ପ୍ରମାଣ ଦେଇଥିଲେ ଗୋଟେ ପୁରୁଣା ରାଜଧାନୀ ମଧ୍ୟ ଚେରିତୋଳ ଥିଲା। ଏଇଠୁ ବାଣିଜ୍ୟ ବେପାର ଚାଲୁଥିଲା ସାଧବ ଭାଇମାନଙ୍କର, ଆଉ ବିଭିନ୍ନ ଦେଶକୁ ଯାଉଥିଲେ ବାଲି, ସୁମାତ୍ରା, ଜାଭା, ବର୍ଣ୍ଣିଓ, ମାଲେସିଆ ପର୍ଯ୍ୟନ୍ତ, ଶ୍ରୀଲଙ୍କା ପର୍ଯ୍ୟନ୍ତ ଆମର ସାହସିକା ଓଡ଼ିଆ ଭାଇମାନେ ଯାଉଥିଲେ, ସାଧବମାନେ ଯାଉଥିଲେ। ତେଣୁ ତାକୁ ପୁନର୍ଜୀବିତ କରିବା ପାଇଁ ଏ ଯାତ୍ରାର ଶୁଭାରମ୍ଭ।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ।